ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ଗୋଟେ calorie rich and protein rich food, ଯେଉଁଟାକି ମୁଁ ପୁଅକୁ ଡିନରରେ ହିଁ ସେଇଟା ମେଜରଲି ଦିଏ। ଯଦି ଆପଣମାନଙ୍କୁ ତା ରେସିପି ଦରକାର, ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ଆଣ୍ଡ ଆପଣ ଚ୍ୟାନେଲରେ ନୂଆ ବି ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓରୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ସ କରନ୍ତୁ, ଫଲୋ କରନ୍ତୁ। ଆଣ୍ଡ ଆପଣଙ୍କୁ କେଉଁ ରିଗାର୍ଡ଼ିଂର ଭିଡ଼ିଓ ଦରକାର, ମୋତେ କମେଣ୍ଟସ୍ ମାଧ୍ୟମରେ ଲେଖନ୍ତୁ, ନହେଲେ ମୋତେ ମେସେଜ୍ କରନ୍ତୁ।
ପ୍ରଥମେ ପ୍ୟାନ୍ ବସେଇକି ଗୋଟେ ଚାମଚ ଘିଅ ନେବେ। ଯଦି ଘିଅ ନାହିଁ, ଦେନ୍ ରାଇସ୍ ବ୍ରାନ୍ ଅଏଲ୍ ହେଲା କି ସୋୟାବିନ୍ ଅଏଲ୍ ହେଲା, ଆପଣ ଏସବୁ ଜିନିଷ ନେଇପାରିବେ। ଏଠି 3 ଚାମଚ ଗାଜର କୋରା ମୁଁ ନେଇଥିଲି, 3 ଚାମଚ ଗାଜର କୋରା, ତାପରେ 3 ଚାମଚ ସୁଜି ନେଇଥିଲି। ଦୁଇଟା ଯାକ ଜିନିଷକୁ ବହୁତ ଭଲ ଭାବରେ ମୁଁ ଭାଜି ନେଇଥିଲି। ଭାଜି ସାରିବା ପରେ ମୁଁ ଏଠି ଗୁଡ଼ ପାଉଡ଼ର ୟୁଜ୍ କରିଥିଲି। ଆପଣ ଚାହିଁଲେ ନର୍ମାଲ୍ ଗୁଡ଼ ମଧ୍ୟ ନେଇପାରିବେ, ନହେଲେ ଆପଣ ଖଜୁରୀକୁ ଭିଜେଇକି ରଖିକି ଖଜୁରୀର ପ୍ୟୁରି ମଧ୍ୟ ଏଠି ୟୁଜ୍ କରିପାରିବେ ମିଠା ବଦଳରେ। ଏଠି ମୁଁ ଗୋଟେ ସବୁ ଜିନିଷ ବହୁତ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ମିଲ୍କ ୟୁଜ୍ କରିଥିଲି, ବଟ୍ ସେଇଟା କାଉ ମିଲ୍କ ନୁହେଁ। ଯଦି ଆପଣଙ୍କୁ ଏ ମିଲ୍କର ରେସିପି ଦରକାର, ତ କମେଣ୍ଟକୁ ଯାଇକି ମିଲ୍କ ଲେଖିଦେଲେ ମୁଁ ଏ ମିଲ୍କର ରେସିପି ସେୟାର କରିଦେବି। ଏଇଟା ଗୋଟିଏ ବହୁତ ହି ହାଇ ପ୍ରୋଟିନ୍ର ମିଲ୍କ, ଯେଉଁଟାକି ୱେଟ୍ ଗେନ୍ ହେବାର ବହୁତ ହେଲ୍ପ କରେ। ଏସବୁ ଜିନିଷକୁ ମିଶିକି ବହୁତ ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି। ଗୋଳେଇ ଦେଇକି ତାକୁ କଭର୍ କରିଦେଇଥିଲି। ଆରାଉଣ୍ଡ 5 ମିନିଟ୍ସ ହେଇଗଲା ପରେ ଗୋଟେ ସୁନ୍ଦର ଟାଇପ୍ର ଗୋଟେ ପ୍ୟୁରି ଏଠି ପ୍ରିପେୟାର ହେଇଯାଇଥିଲା। ମୁଁ ଆଉ ଟିକେ ଗୁଜୁରାତି ସେଠି ପକାଇ ଦେଇଥିଲି ଗୋଟେ ଭଲ ବାସ୍ନା ହେବା ପାଇଁ। ସବୁକୁ ଭଲ ଭାବରେ ଗୋଳେଇକି ଆଉ ଟିକେ କଭର୍ ଅପ୍ କରିଦେଇଥିଲି। କଭର୍ ଅପ୍ କରିଦେଇକି ଏଗେନ୍ 5 ମିନିଟ୍ସ ପରେ ମୁଁ ବାହାର କରିକି ତାକୁ ଗୋଟେ କଟୋରୀକୁ ଟ୍ରାନ୍ସଫର୍ କରିଦେଇଥିଲି। ବହୁତ ସୁନ୍ଦର ପ୍ୟୁରି ଏଠି ପ୍ରିପେୟାର ହେଇଯାଇଥିଲା। ଆପଣମାନେ ଏସବୁ ଜିନିଷ ଘରେ ବନାନ୍ତୁ, ଆପଣଙ୍କ ଛୁଆକୁ ଦିଅନ୍ତୁ। ଯଦି ଆଉ କୌଣସି ରିଗାର୍ଡ଼ିଂ ଆପଣଙ୍କୁ ଡାଏଟ୍ ଚାର୍ଟ ଦରକାର କି ଡାଏଟ୍ ଟିପ୍ସ ଦରକାର ଛୁଆମାନଙ୍କର, ମୋତେ କମେଣ୍ଟରେ ଲେଖନ୍ତୁ। ଏସବୁ ଭଲ ଭାବରେ ପ୍ରିପେୟାର ହେଇଗଲା ପରେ ଏଠି ବସିକି ମୁଁ ମୋ ଛୁଆକୁ ଖୁଆଇଥିଲି। Bye bye.